ଆପଣମାନେ କାମକୁ ଯାଇନାହାନ୍ତି?
ନାଇଁ।
ହେଁ?
ଆମର ତ
ଆପଣମାନେ ବସୁନାହାନ୍ତି ମାଉସୀ, ଏପଟେ ଆସନ୍ତୁ। ମାଉସୀ, ଚିହ୍ନି ପାରିଲ?
పోలీసావా?
ହଁ।
పోల్చలేదమ్మి.
పోలీసే నువ్వు ముందు వచ్చిండారు పోలీసావా?
ఓహో, అయితే ఎరుగునాను.
ମୁଁ ଚିହ୍ନି ପାରୁନ? ମୁଁ ତେଲୁଗୁ ଜାଣିନି।
పోలుస్తున్నావా?
పోలుస్తున్నాను అమ్మి.
କଣ କହୁଛନ୍ତି?
ମୁଁ ଚିହ୍ନିଲି ମା ବୋଲଛି।
ଆଚ୍ଛା, ଚିହ୍ନିଲ? ବ୍ରିଜ ହେଇଗଲା?
బ్రిడ్జ్ అయిపోయింది. ఇప్పుడు నీళ్లు లేవు మాకు.
ବ୍ରିଜ ହେଇଗଲା, ପାଣି ନାହିଁ ଏବେ ଗାଁକୁ ପାଣି ଅସୁବିଧା ହେଇଛି ବୋଲି କହୁଛି।
ପାଣି ନାହିଁ।
ସେମାନଙ୍କୁ ପାଣିର ସୁବିଧା ଟିକେ ନିହାତି ଆବଶ୍ୟକ। ଆଉ ଜ୍ୱର କାଇଲା ମୁଣ୍ଡ ବଥା ହେଲେ ସେଇଟା ଔଷଧ ପତ୍ରରେ ମଧ୍ୟ ଜରୁରୀ, ଏଠି ଦରକାର ପଡ଼ୁଛି। ସରକାରକୁ ଆମେ ଏତିକି ନିବେଦନ କରୁଛୁ। ଆଉ
କେତେଟା ଟ୍ୟୁବୱେଲ ଅଛି?
ଟ୍ୟୁବୱେଲ ଦୁଇଟା ଅଛି।
ଦୁଇଟା ଟ୍ୟୁବୱେଲ ଆଉ
ଦୁଇଟା ମଧ୍ୟ, ସୋଲାରଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି, ହ୍ୟାଣ୍ଡ ପମ୍ପ ଗୋଟେ ଅଛି।
ସୋଲାର ସବୁବେଳେ କାମ ଦିଏ?
ସୋଲାର ବର୍ଷା ମେଘୁଆ ହବ ବୋଲେ ସୋଲାର ମୋଟେ କାମ ଦବନି, ଡ୍ରପ୍ ପାଣି ଆସିବନି।
2022 ମସିହାରେ ଯେତେବେଳେ ଆସିଥିଲୁ, ଆମେ ମୁଖ୍ୟ ପ୍ରସଙ୍ଗ କରିଥିଲୁ ବ୍ରିଜ। ନାଗାବଳୀ ନଦୀରେ କେମିତି ଲୋକେ ଯିବା ଆସିବା କରୁଛନ୍ତି, ଗର୍ଭବତୀ ମହିଳାମାନେ ସେ ରାସ୍ତା ଦେଇକି ଯାଉଛନ୍ତି। ବ୍ରିଜ କାମ ହୋଇଯାଇଛି, କିନ୍ତୁ ଆହୁରି କିଛି କାମ ବାକି ରହିଯାଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ଛୋଟ ମୋଟ ସମସ୍ୟା ରହିଯାଇଛି, ଯଦି ତାର ସମାଧାନ ହେଇଯାଏ, ଗାଁ ଲୋକଙ୍କ ମୁହଁରେ ସମ୍ପୂର୍ଣ୍ଣ ଭାବରେ ହସ ଫୁଟିବ ବୋଲି ଆମେ ବି ଆଶା ରଖୁଛୁ।